ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆମ ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ବୋଧେ ଆମେ ବ୍ଲଗ୍ ପୁଣି କଲୁ। ଆଉ ଆଜିର ଭିଡ଼ିଓ କରିବାର ମେନ୍ ମୋଟିଭ୍ ହେଲା, ମୁଁ ଆପଣମାନଙ୍କୁ କିଛି ନିଜର କହନ୍ତିନି ଏକ୍ସଟ୍ରା କ୍ୱାଲିଟି, ଗୋଟେ କ୍ୱାଲିଟି ମାନେ କ'ଣ, ଆମେ ଏଇ ଯେଉଁ ଛୁଟି ଫୁଟି ମିଳିଲେ, ଆମେ ଯେତେବେଳେ ଘର ଫ୍ରି ଟାଇମ୍ ଟିକେ ମିଳେ, କିଛି କିଛି ପ୍ରୋଜେକ୍ଟ ଏମିତି ଘରେ ବନାଉ, ଯେଉଁଟାକି ଘରେ ସଜେଇକି ରଖିବାକୁ ଭଲ ଲାଗେ। କିନ୍ତୁ ଆଜିର ପ୍ରୋଜେକ୍ଟ କରିବା ନୁହେଁ କି ଘରେ ସଜେଇବା। ଆଜିର ଅଛି ଗୋଟେ ଏମିତି ପ୍ଲାଣ୍ଟରେ ସେଫ୍ଟି, ଯେହେତୁ ସେଫ୍ଟି ୱିକ୍ ଏବେ ଚାଲୁଛି, ତ ପ୍ଲାଣ୍ଟରେ ଗୋଟେ ଏମିତି ଆସିଥିଲା କି ଗୋଟେ ସେଫ୍ଟି ୱାର୍କିଂ ମଡ଼େଲ୍ ବନେଇବା ପାଇଁ। ତ ମୋର ଯେହେତୁ ଏଥିରେ ବହୁତ ଇଣ୍ଟରେଷ୍ଟ ଛୋଟବେଳୁ, ଆଉ ମୁଁ ଏଇଟା 2020ରେ ବି ଏମିତି ମଡ଼େଲ୍ ବନେଇକି ଦେଇଥିଲି, ଯାହା ଭିଡ଼ିଓ ମୁଁ ଆପଣଙ୍କୁ ମଝିରେ ଆଜି ଷ୍ଟାର୍ଟିଂରେ ଦେବି ଟିକେ ଦେଖିବା ପାଇଁ। ଆଉ ସେ ମଡ଼େଲଟା ପ୍ଲାଣ୍ଟରେ ପୁରା ଟୋଟାଲ୍ ପ୍ଲାଣ୍ଟରେ ମଡ଼େଲ୍ ଏକ୍ଜିବିସନ୍ ମୋର ଫାଷ୍ଟ ହେଇଥିଲା। ତ ଏଥର ସେମିତି ବହୁତ ମଝିରେ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ଷ୍ଟାର୍ଟ ହେଇଥିଲା ଏଇ ଲାଷ୍ଟ ୱିକ୍ରେ କହିଲେ କରିକି ଦେବା ପାଇଁ। ତ ବହୁତ ହି ଶୀଘ୍ର ଶୀଘ୍ରରେ ହେଇଛି ମଡ଼େଲଟା, ଆଉ ବହୁତ ମୋତେ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଛି ମଡ଼େଲଟା, କାରଣ କିଛି ଜିନିଷ ମୁଁ ଘରେ କରିଥିଲି, ତାକୁ ନେଇକି ଯାଇକି ପୁଣି ପ୍ଲାଣ୍ଟରେ ତାକୁ ଆସେମ୍ବଲି କରିଥିଲି। ଆଉ ସେ ମଡ଼େଲଟା ଶେଷ ପର୍ଯ୍ୟନ୍ତ ଦେଖିବେ ସେ ମଡ଼େଲଟା କେମିତି ହେଇଛି। ସେଟା ଖାଲି କାର୍ଡ଼ବୋର୍ଡ଼ ଆଉ ଥର୍ମୋକୋଲ୍ ହେଇଛି, ମାନେ କହନ୍ତିନି ପୁରା ଅବିକଳ ମଡ଼େଲଟା ହେଇଛି। ଆଉ ସେଟାକୁ ଦେଖିବି ସେ ମଡ଼େଲଟା କେମିତି କାମ କରୁଛି, ୱାର୍କିଂ କେମିତି କରୁଛି। ଆଉ ଗୋଟେ ବଡ଼ ମାନେ କହନ୍ତିନି ବଡ଼ ଭିଜନଟାକୁ ନେଇକି ଗୋଟେ ଛୋଟ ଇଏରେ ବନେଇବାଟା ଟିକେ ବହୁତ କଷ୍ଟକର ହୁଏ। ଆଉ ସ୍ପେସିଆଲି ତୁମେ କାର୍ଡ଼ବୋର୍ଡ଼ ଆଉ ଥର୍ମୋକୋଲ୍ ବନେଇ ତାକୁ ଚାଲିବ, ସେ ଜିନିଷଟା କରିବା କଷ୍ଟ। ଫିର୍ ବି ମୁଁ ଚେଷ୍ଟା କରି ତାକୁ କରିଦେଇଥିଲି, ଆଉ ଯେଉଁଥିପାଇଁ ମୋତେ ଏଇଥର ଗୋଟେ ସିଲ୍ ଆଉ ଇଏ ମିଳିଛି। ଏଥର ସେକେଣ୍ଡ ହେଇଥିଲା ଇଏ ମଡ଼େଲଟା, ଯେହେତୁ କାରଣ ପ୍ଲାଣ୍ଟରେ ମଡ଼େଲ କମ୍ପିଟିସନ୍ ସବୁ ବଡ଼ ବଡ଼ ସେକ୍ସନ୍ ଆଉ ସବୁ ଲୁହା, ମାନେ ଲୁହା ଫୁହା ଲଗେଇ ବଡ଼ ସେ ମଡ଼େଲ କରନ୍ତି। ଆଉ ମୁଁ କିନ୍ତୁ ତାକୁ କ'ଣ ପ୍ଲାଣ୍ଟରେ ଯେତିକି ୱେଷ୍ଟେଜ୍ ମ୍ୟାଟେରିଆଲ୍ ସବୁ ଯାକ ଆମେ ଫୋପାଡ଼ୁ, ଖୋଳ ଫୋଳ ଆସେ ତାକୁ ଫୋପାଡ଼ୁ, ତାକୁ ନେଇକି ହିଁ କରିଛି। ସେ ଛୋଟ ଭିଜନ୍ ହେଇଥିଲା, କିନ୍ତୁ ବହୁତ ବଢ଼ିଆ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେମିତି କାମ କରାହେଇଛି ତାতে ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ସେଇଟା 2020ରେ ବି ଭିଡ଼ିଓଟା ବି ଆସେ ତ ପୋଷ୍ଟ କରୁଛି, ସେ ଭିଡ଼ିଓଟା ଦେଖିବେ ଆଉ ଏଇଟା ବି ଦେଖିବେ, ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ ଏଇଟା। ଆକ୍ଚୁଆଲି ପ୍ରୋଜେକ୍ଟ କରିବାର ମୋର ଗୋଟେ ଛୋଟବେଳୁ ସଉକ ଥାଏ। ତ ମୁଁ କ'ଣ କରେ, ଯେତେବେଳେ ସମୟ ପାଇଲେ ଟିକେ କିଛି ନା କିଛି କରିଥାଏ। ତ ବହୁତ ଦିନ ପରେ ଏମିତି ଘରେ ବସିଥିଲି, ମୁଁ କହିଲି ଦେଖିବା ଟିକେ ସେ ଛୋଟବେଳେ ସେ ଜିନିଷଟା ଟିକେ ଟିକେ ଆରମ୍ଭ କରିବା। ଆଉ ଏଇଟା ତ କରିବା ତ ଇଏ ନୁହେଁ, ମୁଁ ଏମିତି ଏଇଟା ଗୋଟେ କେଉଁ ମଡ଼େଲ ଆମ ପ୍ଲାଣ୍ଟରେ ଗୋଟେ ଛୋଟ ମଡ଼େଲଟାକୁ ମୁଁ ଭାବିଲି ଏଇଟା ଘରେ କେମିତି ହେବ କରିବା, ଆଉ ସେ ଜିନିଷଟା ପୁରା ରନିଂ କରି କରିବା। ତ ଏଇଟା ଭାବି ଯେମିତି ତାକୁ ଏବେ ବର୍ତ୍ତମାନ ଟାଇମ୍ ଯେତେବେଳେ ମିଳେ, ମାନେ ରବିବାର ସଣ୍ଡେରେ ଟିକେ ଟିକେ ଟାଇମ୍ ମିଳେ, ସେଇଠି ଟିକେ ଟିକେ ଆରମ୍ଭ କରିଛି ରହେ, ଆରମ୍ଭ ସେମିତି ଚଲେଇଛି ଟିକେ ଟିକେ। ଆଉ ଆକ୍ଚୁଆଲି ଇଏ କାହାଠୁ ଇନ୍ସପାୟାର ହେଲି, ଆମର ଜଣେ ସାର୍ ଇନ୍ସପାୟାର ତ ନୁହେଁ, ମୁଁ ଆକ୍ଚୁଆଲି ଗୋଟେ ଛୋଟ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଛୋଟ ଡଙ୍ଗାଟେ କରିଥିଲି। ଆଉ ସେ ଆମ ସାର୍ ଥରେ ଆମ ଘରକୁ ଆସିଥିଲେ ବୁଲିବା ପାଇଁ, ତ ତାଙ୍କୁ ସେ ଡଙ୍ଗା ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ସେ ଡଙ୍ଗା ଆପଣଙ୍କୁ ଦେଖେଇ ମୁଁ, ତାକୁ ଭଲ ଲାଗିଲା। କହିଲେ ରାଜେନ୍ଦ୍ର, ତୁ ଗୋଟେ ଯଦି ଏଇଟା କରୁଛୁ, ଗୋଟେ ଆମ ପ୍ରୋଜେକ୍ଟ ଗୋଟେ କରୁନୁ ତ ପ୍ଲାଣ୍ଟ ଉପରେ। ତ ସିଏ କହିକି ପଳେଇଥିଲେ। ତ ମୁଁ କହିଲି ଠିକ୍ ଅଛି, ବସିଛି ଯଦି ସମୟ ଅଛି ଗୋଟେ କରିବା। ତ ସେଇଟାକୁ ଭାବିକି ଆମ ପ୍ଲାଣ୍ଟର କୌଣସି ଯେଉଁ ଛୋଟ ଛୋଟ ଇକ୍ୱିପମେଣ୍ଟ ଅଛି ତାକୁ ନେଇକି ଏଇଟା ମୁଁ ବର୍ତ୍ତମାନ କରୁଛି ଆକ୍ଚୁଆଲି। ତ ଏଥିରେ କ'ଣ କ'ଣ ଅଛି, ଯେମିତି ଏଇଟା ଗୋଟେ ଫର୍ନେସ୍, ଆପଣ ତ ବୁଝିପାରିବେ ନା ଜାଣିନି। ତ ଏଇଟା ଫର୍ନେସ୍, ଆର କାମ ହେଲା ଏଇ ମେଟାଲ ହୋଲ୍ଡ କରି ମେଟାଲ ରଖେ। ତ ଆଉ ଏଥିରେ ବହୁତ ଅପରେସନ୍ ଥାଏ। ମୁଁ ସେଇ ଜିନିଷକୁ ମୁଁ ଟେକ୍ନିକାଲି ସେ ଟେକ୍ନିକାଲ ୱେରେ କ'ଣ କ'ଣ ତାର ଅପରେସନ୍ ସେଇଟା ବି କରି, ମାନେ ଖାଲି ଏଇଟା ମଡ଼େଲଟା ନୁହେଁ, ମଡ଼େଲ ସହିତ ଏଥିରେ ବହୁତ ଜିନିଷ ଅଛି ଯେଉଁଟାକି ଅପରେସନ୍ ଆମେ କ'ଣ କ'ଣ ଅପରେସନ୍, ସେଥିପାଇଁ ମଟର ଫଟର ୟୁଜ୍, ମୁଁ ବହୁତ ମଟର ବି ୟୁଜ୍ କରୁଛି। ମଟର ଅଛି ଦେଖନ୍ତୁ, ଏଇ ମଟର ଲାଗିଛି ଏଠି। ଇଏ ଆର ଏଇଟା ଏମିତି ଡୋର୍ ଅଛି, ଇଏ ଉଠିବ, ଇଏ ଡାଉନ୍ ହେବ, ଇଏ ବି ଟିଲ୍ଟ ହେବ। ଏସବୁ ଜିନିଷ ଯେଉଁଟା ପୁରା ଯେମିତି ପ୍ଲାଣ୍ଟରେ ଅପରେସନ୍ ଥାଏ, ସେ ଜିନିଷ ଗୁଡ଼ାକୁ ମୁଁ ବର୍ତ୍ତମାନ ଆକ୍ଚୁଆଲି ଇଏ ମାଧ୍ୟମରେ ଚାହୁଁଛି ଗୋଟେ ଛୋଟ ମଡ଼େଲ ଯେମିତି ହେବ, ଯେମିତି ଡିଟୋ ପ୍ଲାଣ୍ଟ ଯେମିତି ଦେଖାଯାଏ ସେଇଭଳିଆ ଗୋଟେ କରିବି ବୋଲି ପ୍ଲାନିଂ କରିକି ତ ଚାଲିଛି ଏବେ ଏଇ କାର୍ଯ୍ୟକ୍ରମ। ତାପରେ ଛୋଟବେଳେ ମୁଁ ବହୁତ ଏମିତି ଛୋଟ ଛୋଟ ପ୍ରୋଜେକ୍ଟ ବହୁତ କରେ। ସେତେବେଳେ ଖରା ଛୁଟି ଯେତେବେଳେ ଆମେ ମୋ ନାନୀ ମୁଁ ଖରା ଛୁଟିରେ ସବୁ ଏଇଭଳିଆ, ତାର ବି ବହୁତ ଇଣ୍ଟରେଷ୍ଟ ଥାଏ, ବାବା ବି ବହୁତ ହେଲ୍ପ କରନ୍ତି। ତ ସେଇଥିରେ ସେ ଛୋଟବେଳେ ସେ ଜିନିଷ ମନେ ପଡ଼ିଲା ବହୁତ ଦିନ ପରେ। ତ ମୁଁ କହିଲି କରିବା, ଦେଖିବା ଯେମିତି ଏଇଟା ଆଜି କରିଛି, ଏ ସରିନି ଏପର୍ଯ୍ୟନ୍ତ, ପ୍ରୋଜେକ୍ଟ ଚାଲିଛି। ଇଏ ଜଷ୍ଟ ମାତ୍ର ଇଏ 10% ବି ହେଇନି କାମ, ଆହୁରି ବହୁତ ପରସେଣ୍ଟ ଏଥିରେ କାମ ଅଛି। ତ ଏଇଟା ଛୋଟ ଥିଲା, ଗୋଟେ ଡେମୋ ଗୋଟେ ଦିନ ନର୍ମାଲ୍ ଦେଖେଇଲି, ଆଉ ବହୁତ ଜିନିଷ ହେବ। ସରିଯାଉ ପ୍ରୋଜେକ୍ଟ, ସରିଲେ ଆପଣ ଦେଖିବେ କେମିତି ହେଲା ଏ ପ୍ରୋଜେକ୍ଟଟା। ଏବେ ଟିକେ ଟିକେ ତ ଚାଲିଛି କାମ। ଏଇଟା ବର୍ତ୍ତମାନ ଆଜି ତାର ଡୋର୍ କାମ ଚାଲିଛି।
ସଣ୍ଡେରେ ବସିକି ଗୋଟେ ନିଜର ସେ ଛୋଟବେଳର କଳାଟାକୁ ଟିକେ ପୁଣି କୁହନ୍ତିନି ମନେ ପଡ଼ିଲା, ବହୁତ ଦିନ ପରେ ଟିକେ କରୁଥିଲି ଆଗରୁ, ଆଜି ଟିକେ କରିବା। ଚାଲନ୍ତୁ ଦେଖିବା ଆଗକୁ କରିବା। ଆଉ ଆପଣଙ୍କୁ ସେ ଡଙ୍ଗାଟା ମୁଁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ ମୋ ଡଙ୍ଗା, ମୁଁ ସେତେବେଳେ ବନେଇଥିଲି। ଏଇଟା କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ବନା ହେଇଥିଲା। ଆଉ ବନା ହେଲା ପରେ ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ଆଗକୁ ଭସେଇଲିନି। ଆଉ ଏଇଟା ସବୁଠୁ ବଡ଼ ଜିନିଷ ହେଲା, ଘରେ ଯେଉଁ ଆମର ଥର୍ମୋକଲରେ ଯେଉଁ ସବୁ ପଡ଼ିଥାଏ, ଫ୍ରିଜ୍ ଖୋଳ ସବୁ ପଡ଼ିଥାଏ, ସେଇ ଥର୍ମୋକଲରେ ଇଏ ହେଲା ଫ୍ରୁଟିର ଯେଉଁ ଷ୍ଟ୍ର ଦେଇନି ତା ଫ୍ରୁଟି ଭିତରେ, ତାକୁ ମୁଁ ଲଗେଇକି କରିଥିଲି। ତ ଏଇଟା ଗୋଟେ ଇଏ ସେମିତି ଗୋଟେ ଟାଇମ୍ରେ ମିଳିଥିଲା। ମୁଁ କହିଲି ଚାଲ ଗୋଟେ କ'ଣ କରିବ, ଇଚ୍ଛା ହେଲା। ତାପରେ ଆକୁ ଦେଖିକି ମୋର ଭସିବାକୁ ଇଚ୍ଛା ହେଲାନି। ଯେମିତି ଏଇଗୁଡ଼ା, ଏଇଟା ସବୁ ସେଇ ଯେଉଁ ଫ୍ରିଜ୍ ଖୋଳ ଆସେ, ତା ପେଟିରେ ତାକୁ କାଟିକି ସୁନ୍ଦର କରି କାଟିକି କାଟିକି ଗୋଟେ କହନ୍ତିନି, ୱେଷ୍ଟ ମ୍ୟାଟେରିଆଲକୁ ଫୋପାଡ଼ିବା ଅପେକ୍ଷା କ'ଣ ତ ଗୋଟେ କ'ଣ କଲେ ଭଲ। ଆଉ ଗୋଟେ ଘରେ ଘରେ ବଢ଼ିଆ ଲାଗୁଛି ସଜେଇକି ରଖିବା ପାଇଁ। ଆଉ ମୋ ନାନୀ ଆକ୍ଚୁଆଲି ମୋତେ କହିଲା, "ପୁନା, ତୁ ତ କରୁଛୁ, ଆଉ ଆକୁ ଗୋଟେ ଭିଡ଼ିଓ କର, ମାନେ ରହିବ ତୋର ଗୋଟେ ତୋର ସ୍ମୃତି ହିସାବରେ।" ତ ସେଇ ହିସାବରେ ଟିକେ କରିଛି। ଏଇଟା ଗୋଟେ ମୋର ଛୋଟ ଇଏ, ଛୋଟ ଦେଖନ୍ତୁ ଡଙ୍ଗାଟା କେମିତି ହେଇଛି। ଆର ଇଏ ଖାଲି ଥର୍ମୋକଲ ନର୍ମାଲ। ଏଇ ଦେଖନ୍ତୁ ଡଙ୍ଗାଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା ଧୂଳି ହେଇଗଲାଣି, କାର୍ତ୍ତିକ ପୂର୍ଣ୍ଣିମା ହେଲାଣି କେତେ 3-4 ମାସ ହେଲାଣି ହେଇକି ଥୁଆ ହେଇ। ଏବେ ଆଉ ଗୋଟେ ଏମିତି ବସିଛି କହିବା ଗୋଟେ ପ୍ରୋଜେକ୍ଟ, ଆଉ ଗୋଟେ ଭଲ, ସେଇଟା ଭଲ ଲାଗେ। ଏଇଟା ତ ଖାଲି ଏମିତି ଗୋଟେ ସୋ ମଡେଲ ଭଳିଆ ହେଇଛି, କିନ୍ତୁ ଏଇଟା ଯେଉଁ ହେବ ଏଇଟା ରନିଂ ହେବ, ମତଲବ ସବୁ ଜିନିଷରେ ଚାଲିବ। ସେଇଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଦେଖିଲେ। ଚାଲନ୍ତୁ ପ୍ରୋଜେକ୍ଟ ସରୁ, ଆପଣମାନଙ୍କୁ ଦେଖେଇବି। ଆଜି ଆପଣମାନଙ୍କୁ ଆମ ପ୍ରୋଜେକ୍ଟର କଣ୍ଟ୍ରୋଲ ୱାରିଂଟା ଦେଖେଇ ଦେଉଛି ଟିକେ। ଆକ୍ଚୁଆଲି ସେଦିନ ଯେଉଁ କିଛି କିଛି ପ୍ରୋଜେକ୍ଟ କଲେ ସବୁ ତ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିନି, ତ ସେଟା ହେଇଗଲେ ଦେଖେଇଦେବି ପୁରା ଭଲସେ ଆପଣଙ୍କୁ। ସେ ସିଷ୍ଟମଟା ପୁରା ସେଟ୍ ହେଇଗଲା ପରେ ଆଜି ତାର ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ୱାରିଂଟା ଦେଖିବା କେମିତି ସେଟା ଅପରେଟ୍ ହେବ, କ'ଣ ହେବ। ତା ପାଇଁ ଏଇଟା ଟିକେ ତାର ଇଏ ଚାଲିଛି, ସବୁ ସୁଇଚ୍ ଫୁଇଚ୍ ଲାଗିକି ତାକୁ ରେଡ଼ି କରିଦେଉଛି, କାରଣ ସେତେବେଳେ ସେ ତାର ପୁରା ଯୋଡ଼ିକି ଜଏନ୍ କରି କରିହେବନି। ତ ସେଟାର ଆପଣଙ୍କୁ ଦେଖେଇ ଦେଉଛି। ଏବେ ତାର ଚାଲିଛି, କେଉଁଟା ଟିପିଲେ କ'ଣ ହେବ, ଆହୁରି କିଛି ସୁଇଚ୍ ଲାଗିବ ଏଥିରେ। ସବୁ ହ୍ୟାଣ୍ଡମେଡ଼୍ ଚାଲିବ, ମାନେ ନିଜେ କଲେ ଗୋଟେ ଅଲଗା ତାର ମଜା ଅଛି। ଏବେ ଆମେ ଆକ୍ଚୁଆଲି ଆର ଟିକେ ଅଟୋ ଅପରେସନଟା ଚେକ୍ ହେଉଛି, ଇଏ ଚାଲୁଛି କେତେ ଦୂର ଠିକ୍ଠାକ୍। ତ ଡୋରଟା ଅଟୋମେଟିକ୍ ବନ୍ଦ ହେବା ଦରକାର। ତ ସେ ଲିମିଟ୍ ଲାଗିଛି, ଲିମିଟ୍ ବହୁତ କଷ୍ଟ ଖୋଜି ଗୋଟେ ବହୁତ ଛୋଟ ମାଇକ୍ରୋ ଲିମିଟ୍ ମିଳିଥିଲା। ତ ସେ ବେଳେ ଚାଲୁଛି ବେଳେ ଚାଲୁଛି, ସେଟା ଚେକ୍ କରୁଛୁ ଏବେ। ଠିକ୍ କାମ କଲା, ମାନେ ଲିମିଟ୍ରେ ରହିଗଲା ଇଏ। ତାକୁ ପୁଣି ଥରେ ଡାଉନ୍ କରିକି ଦେଖିବା। ଡାଉନ୍ କରିକି ପୁଣି ଗୋଟେ ଅପରେସନ୍ ଚେକ୍ କରିବାକୁ ପଡ଼ିବ। ଖାଲି ଅପ୍ ଲିମିଟ୍ଟା ବର୍ତ୍ତମାନ ମୁଁ କରିଛି, ଡାଉନ୍ଟା ଟିକେ କରିବାକୁ ପଡ଼ିବ ପୁଣି। ଏସବୁ ଜିନିଷ ମାନେ ତୁମେ ପୁରା ସେତିକି ଆକୁରେସି ନହେଲେ ଭଲ ଲାଗେନି। ଡାଉନ୍ ହେଇଛି ନା? ଏବେ ପୁଣି ଟିକେ ଅଫ୍ କରି ଦେଖିବା ଅଫ୍ଟା କେତେ ଦୂର କାମ କରୁଛି। ଅଫ୍ ଲିମିଟ୍ଟା କାମ କରୁଛି କେତେ ଦୂର ଚେକ୍ କରିଦେବା। ଏ ଫାଇନାଲ୍ ହେଇସାରିଲା ପରେ ଭଲ ଲାଗେ, ଫାଇନାଲ୍ ପାଇଁ ଟାଇମ୍ ନାହିଁ। ଆଉ ମୁଁ ବି ବହୁତ କିଛି ଭିଡ଼ିଓ ଯେଉଁଟା ବନା ହେଇଛି, କ୍ରେନ୍ ଫ୍ରେନ୍ ବନିକି ଅଛି, ସେ କିନ୍ତୁ ମୁଁ ଦେଖେଇ ପାରୁନି। ସେ ପ୍ଲାଣ୍ଟରେ ଅଛି ଆକ୍ଚୁଆଲି, ତ ଦେଖେଇ ପାରୁନି। କାଟିଲା, ଠିକ୍ ଅଛି। ଫାଇନାଲି କେମିତି କ'ଣ କାମଟା ହେଇଛି। ଏଇଟା ଆକ୍ଚୁଆଲି ସବୁ ଜିନିଷ କାଗଜରେ ତିଆରି ହେଇଛି, ଯେଉଁ ଆମର ଯେଉଁ କାର୍ଟୁନ୍ ଆସେନି, ସେଇଥିରେ ତିଆରି ହେଇଛି। ଏବେ ଦେଖିବା ତା ଭିତରେ କେମିତି ଦେଖନ୍ତୁ, ସେ ଉଠିବ କିନ୍ତୁ ଅଟୋମେଟିକ୍ ଲିମିଟ୍ କାଟିବ। କଟିଗଲା ଲିମିଟ୍। ଦେଖନ୍ତୁ ତା ଭିତରଟା କେମିତି ଲାଇଟିଂ ହେଇଛି ଦେଖନ୍ତୁ ତା ଭିତରଟା। ଏଇଟା କୁହନ୍ତି ହିଟର। ଅରିଜିନାଲି ଏଇଟା ହେଲା ପ୍ଲାଣ୍ଟ ଏମିତି ଥାଏ ଫର୍ନେସ୍, ତା ଭିତରେ ମେଟାଲଟା ମେଲ୍ଟିଂ ହୁଏ। ଏଇଟା ହେଲା କୁହନ୍ତି ହିଟର। ଏଇଟା ତାକୁ ଏଇଟା ଏତେ ତାର ଟେମ୍ପରେଚର ଥାଏ ଯେ ସେ ମେଟାଲଟାକୁ ଇଏ କରେ, ମତଲବ ମେଲ୍ଟିଂ କରେ। ସେଇ ଆର ଗୋଟେ କନସେପ୍ଟକୁ ନେଇକି ମୁଁ ଜଷ୍ଟ ଏଥର ଗୋଟେ ପ୍ରୋଜେକ୍ଟଟା କରିବି, କରୁଛି ତାକୁ।
ଏବେ ମୁଁ ଆପଣ ଏବେ ଆକ୍ଚୁଆଲି କ'ଣ, ମୁଁ ଏଇ ସବୁ ଏ ମଡ଼େଲରେ ସବୁ ୱାରିଂ କନେକ୍ସନ୍ ଗୁଡ଼ା କରୁଛି। ଏ ମଡ଼େଲ ଆକ୍ଚୁଆଲି ବହୁତ କିଛି ସେନ୍ସର ଲାଗିଛି। ଯେମିତି ଏଇ ଯେଉଁ ଦେଖୁଛନ୍ତି, କବାଟ ଦେଖୁଛନ୍ତି, ଏ କବାଟ ପାଖରେ ବି ସେନ୍ସର, ଏପଟ ପାଖରେ ସାଇଡ଼୍ରେ ବି କବାଟ ପାଖରେ ଲେଜର ଲାଗିଛି। ଯଦି କିଏ ଚାହିଁବ ଯିବା ପାଇଁ, ଅଟୋମେଟିକ୍ ସିଏ ଇଣ୍ଡିକେସନ୍ ଦେବ, ଗୋଟେ ଲାଇଟ୍ ଜଳିବ ଆଉ ବଜର ବି ବାଜିବ। ତାର କନେକ୍ସନ୍ ବର୍ତ୍ତମାନ ମୁଁ କରୁଛି। ଆଉ କ'ଣ କ'ଣ ଗୋଟେ ଅଛି। ତାପରେ ଗୋଟେ ସେ ଯେଉଁ କ୍ରେନ୍ର ହୁକ୍ରେ ଯେଉଁ ହୁକ୍ ଦେଖୁଛନ୍ତି, ସେ ଉପରେ ବି ତା ପାଇଁ ଗୋଟେ ବି ସେନ୍ସର ଲଗାହେଇଛି। ସେ ଯଦି ଏକ୍ସଟ୍ରିମଲି ଉପରକୁ ପଳେଇବ, ଅଟୋମେଟିକ୍ ସେ ଗୋଟେ ବଜର ଦେବ। ତ ଏଇସବୁର ୱାରିଂ କରିକି ଟିକେ ଆଉ ଗୋଟେ ଫିଜିକାଲି ତାକୁ ୱାରିଂ କରିବା ଟିକେ କଷ୍ଟ ହୁଏ। ତ ତାକୁ ଲାଗିଛି, ସେ ୱାରିଂଟା କେମିତି କ'ଣ ଜଲ୍ଦି ଭଲସେ ସରିଯିବ ଆଉ ତା ଫଙ୍କସନ୍ ଟିକେ ଚେକ୍ କରିବ। ବର୍ତ୍ତମାନ ସେ ତା ଉପରେ ମୁଁ ଲାଗିଛି, କେମିତି କ'ଣ ସେଇଟା ହେଇଯାଉ ବଢ଼ିଆ ସେ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟା ଆମର ମଡ଼େଲର ଆକ୍ଚୁଆଲି ପୁରା ଭ୍ୟୁଟେ। ମୁଁ ଆଗେ ପ୍ରଥମେ ଭ୍ୟୁଟା ଦେଖେଇ ଦେଉଛି ଆପଣ କ'ଣଟା ତା'ର ଇଏ, ତାପରେ ମୁଁ ତା ୱାର୍କିଂ ଫଙ୍କସନ୍ଟା ଆପଣମାନେ ଦେଖେଇବି। ଇଏ ପୁରା ଓଭରଭ୍ୟୁ ଆପଣ ଦେଖିଯିବେ ସବୁଆଡ଼ୁ, ଏଇଟା କେମିତି ଦେଖାହେଉଛି ମଡ଼େଲଟେ। ପୁରା ଏସବୁ କାଗଜ ଥର୍ମୋକୋଲ ଖାଲି ହେଇଛି। ଆଉ ଯେଉଁ ୱାରିଂ ଦେଖୁଛନ୍ତି, ଏସବୁ ହେଇଛି ଚାଲିବା ଫଙ୍କସନ୍କୁ ଯେଉଁ ନେବା ପାଇଁ କନେକ୍ସନ୍ ଖାଲି ଦିଆଯାଇଛି। ଆଗେ ଏଇଟା ବଢ଼ିଆ ସେ ଦେଖିଦିଅନ୍ତୁ କେମିତି କ'ଣ ତା'ର ମାନେ କରିବାର, ମାନେ ଗୋଟେ ସେକ୍ସନ୍ ଆମର କେମିତି ଦେଖାହେଉଛି। ଏଇଟା ତା'ର କଣ୍ଟ୍ରୋଲ ବୋର୍ଡ଼, ଇଏ ବି କାଗଜରେ ଖାଲି ସୁଇଚ୍ ଦିଆହେଇଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆମ ମଡ଼େଲର ଆକ୍ଚୁଆଲି ମେନ୍ ଜିନିଷଟା, ମେନ୍ ଯେଉଁ କହନ୍ତି ୱାର୍କିଂ ଫଙ୍କସନ୍ଟା କେମିତି, ସେଇଟା ଦେଖେଇବି। ଏବେ ଦେଖିବେ, ସେ ଯେଉଁ କ୍ରେନ୍ଟା ଟିକେ ଦେଖନ୍ତୁ କେମିତି ମୁଭମେଣ୍ଟ କରୁଛି। ଦେଖନ୍ତୁ, ଆଗକୁ ଯିବ, ପଛକୁ ଯିବ, ପୁଣି ସେ ଅଟୋମେଟିକ୍ ରହିଯିବ। ଯେଉଁଠି ତାର ରହିବାର ଥିବ, ସେ ସେଇଠି ରହିବ। ତାପରେ ଏଇ ଜିନିଷଟା ପୁରା ତିଆରି ହେଇଛି ଆକ୍ଚୁଆଲି କାର୍ଡ଼ବୋର୍ଡ଼ରେ ତିଆରି। ଯେଉଁ ଜିନିଷଟା ଆମେ ମାନେ ଯେଉଁଟା ଲୁହାରେ ପୁରା ପରଫେକ୍ସନ୍ ଆସେ, ସେଇଟା ମୁଁ ତାକୁ ତିଆରି କରିଛି ମୋଟା କାର୍ଡ଼ବୋର୍ଡ଼ ଆଉ ଥର୍ମୋକୋଲରେ। ଆଉ ସେ ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ଏବେ ତା ଉପରେ ସିଟି ଟ୍ରଲିଟା କେମିତି ମୁଭମେଣ୍ଟ କରିଥିଲା। ଏବେ ଦେଖନ୍ତୁ ହୁକ୍ କେମିତି ମୁଭମେଣ୍ଟ କରିବ, ଉପର ନିଚେ, ଅପ୍ ଡାଉନ୍, ନିଚେ ହେବ। ଦେଖନ୍ତୁ, ଡାଉନ୍ ହେଲା, ପୁଣି ଅପ୍ ହେବ। ତ ତାର ଅଟୋମେଟିକ୍ ଗୋଟେ ପୋଜିସନ୍ ହେଲେ ହୁକ୍ ରହିଯିବ। ଆପଣ ଯେତେ ବି ତାକୁ କମାଣ୍ଡ ଦେଲେ ସେ ମୁଭମେଣ୍ଟ କରିବନି। ଏବେ ଦେଖନ୍ତୁ, ଗୋଟେ ଅପ୍ ପୋଜିସନ୍ରେ ଗଲା, ଅପ୍ ପୋଜିସନ୍, ପୁଣି ଦେଖ ଡାଉନ୍। ତ ଏଇ ଜିନିଷଟା କରିବା ଗୋଟେ କାଗଜରେ କରିକି ତାକୁ ମାନେ କହନ୍ତିନି ଗୋଟେ ଜିନିଷ ଅରିଜିନାଲ୍ ଚାଲିଛି ଆଉ ତାକୁ ଆମେ ଦେଖିକି ଗୋଟେ ଅବିକଳ ତାକୁ କରିବା ପେପର ମାନେ କାର୍ଡ଼ବୋର୍ଡ଼ରେ ଟିକେ ମୁସ୍କିଲ ଥାଏ। ଫିର୍ ବି ଚେଷ୍ଟା କରି ଦେଖନ୍ତୁ। ଏବେ ଦେଖନ୍ତୁ ଫର୍ନେସ୍ରେ କେମିତି, ଦେଖନ୍ତୁ ଡୋରଟା କେମିତି ଡାଉନ୍ ହେଉଛି। ଦେଖନ୍ତୁ, ଅଟୋମେଟିକ୍ ସେ ଡାଉନ୍ ହେବ। ଆପଣ କମାଣ୍ଡ ଦେଲେ ସେ ଡାଉନ୍ ହେବ, ଗୋଟେ ପୋଜିସନ୍ ଆସିକି ସେ ରହିଯିବ ଆଉ ତାପରେ ସେ ଡାଉନ୍ ହେବ, ସେତିକି ରହିଲା। ପୁଣି ଯଦି ହେବ ତ ଅଫ୍ ହିଁ ହେଇପାରିବ, ଡାଉନ୍ ହିଁ ହେବନି। ତ ଯେଉଁ ଜିନିଷ ଆମ ପ୍ଲାଣ୍ଟରେ ଆମର ଯେମିତି ଚାଲିଛି, ଯାହା ବି ସବୁ ଅପରେସନ୍ ଅଛି ଇକ୍ୱିପମେଣ୍ଟର, ମୁଁ ତାକୁ ନେଇକି ଗୋଟେ ଛୋଟ ମଡ଼େଲ୍, ଯେହେତୁ ମଡ଼େଲ୍ କରିବା ମୋର ଗୋଟେ ବହୁତ ଛୋଟବେଳୁ ଗୋଟେ ଇଣ୍ଟରେଷ୍ଟ ଥାଏ, ଯେତେବେଳେ କିଏ ଟିକେ ପୁଷଅପ୍ କରିଦେଲେ ମୁଁ ତାକୁ କରେ। ତ ଆମର ଗୋଟେ ସେକ୍ସନ୍ ମାତ୍ର, ବହୁତ ଛୋଟ ସେକ୍ସନ୍ର ଏଇଟା ଛୋଟ ମଡ଼େଲ୍, ଗୋଟେ ଇକ୍ୱିପମେଣ୍ଟ, ଗୋଟେ କ୍ରେନ୍କୁ ନେଇକି। ଏମିତି ତ ବହୁତ କ୍ରେନ୍ ଅଛି, ଗୋଟେ ଆକୁ କିଛି ନେଇକି ମୁଁ ତାକୁ କରିଛି ଏଥରକର ଏଇ ଭିଡ଼ିଓଟେ। ଭଲ ଲାଗେ ଆପଣ ଭାବୁଛି ଭଲ। ଆଉ ଏଇଟା ବି ଦୁଇ ମାନେ ସେକେଣ୍ଡ ପ୍ରାଇଜ୍ ପାଇଥିଲୁ ଆମେ ଏଥିପାଇଁ।
ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର।